ଝିଅ ବଞ୍ଚି ଥାଉ ଥାଉ ଝିଅର ଶୁଦ୍ଧିକ୍ରିୟା କରିଦେଲେ ପରିବାର ଲୋକ। ହଁ ଆଜ୍ଞା, ଏ ଘଟଣାର ପୁଣି ପୁନରାବୃତ୍ତି ଘଟିଛି। ନିକଟରେ କେନ୍ଦ୍ରାପଡ଼ା ଆଳି ଘଟଣା ତ ଆପଣ ସମସ୍ତଙ୍କ ମନରେ ଛାପ ଛାଡ଼ି ଦେଇଥିବ। ଏ ଘଟଣା ବି ଠିକ୍ ସେହିଭଳି। ଝିଅ ଅନ୍ୟ ଧର୍ମର ପୁଅକୁ ବାହା ହୋଇଗଲା ବୋଲି ଆଜି 11 ଦିନରେ ଝିଅର ଶୁଦ୍ଧିକ୍ରିୟା କରିଦେଇଛନ୍ତି ପରିବାର ଲୋକ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ଚାନ୍ଦିପୁଟ ଗାଁରେ। ଗାଁର ସହଦେବ ସାହୁଙ୍କର ମଝିଆ ଝିଅ ଚାନ୍ଦିନୀ ସାହୁ ଗତ 2 ତାରିଖ ବିଳମ୍ବିତ ରାତିରେ ଘର ଛାଡ଼ି କୁଆଡ଼େ ଚାଲିଯାଇଥିଲା। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ତାର କୌଣସି ସନ୍ଧାନ ପାଇନଥିଲେ। ଶେଷରେ ଗତ 6 ତାରିଖ ଦିନ ଝିଅର ନିଖୋଜ ନେଇ ବାପା ଥାନାରେ ଅଭିଯୋଗ କରିଥିଲେ। ନିଖୋଜର 2 ଦିନ ପରେ ଝିଅ ଚାନ୍ଦିନୀ ସ୍ଥାନୀୟ ଖ୍ରୀଷ୍ଟିଆନ ସାହିର ଧନୁଞ୍ଜୟ ନାୟକ ନାମକ ଜଣେ ଯୁବକଙ୍କୁ ବାହା ହେବା ଫଟୋ ସୋସିଆଲ ମିଡିଆରେ ଛାଡ଼ିଥିଲେ। ଏହି ଫଟୋ ଭାଇରାଲ ହେବା ପରେ ଏହାକୁ ଦେଖି ଝିଅ ଅନ୍ୟ ଧର୍ମର ପୁଅକୁ ବାହା ହୋଇଯାଇଛି ବୋଲି ଜାଣିବାକୁ ପାଇଥିଲେ ତାଙ୍କ ବାପା। ଝିଅ ଧର୍ମଦ୍ରୋହୀ ଓ ଜାତିଦ୍ରୋହୀ କାମ କରିବା ସହ ପରିବାର ଲୋକଙ୍କୁ ସମାଜରେ ଅପମାନିତ କରିଛି ବୋଲି ଝିଅ ମରିଗଲା ବୋଲି ନିଷ୍ପତ୍ତି ନେଇ ଆଜି 11 ଦିନରେ ପରିବାର ଲୋକେ ତାଙ୍କର ଆତ୍ମୀୟ ସ୍ୱଜନ ଏବଂ ପୁରୋହିତଙ୍କୁ ଡାକି ପୂଜାପାଠ କରିବା ସହ ଝିଅର ଫଟୋରେ ପୁଷ୍ପମାଲ୍ୟାର୍ପଣ କରିଛନ୍ତି। ଏନେଇ ପୁଅର ବଡ଼ ଭାଇ କହିଛନ୍ତି, ଯଦି ଦୁହେଁ ପରସ୍ପରକୁ ଭଲ ପାଇ ନିଜ ଇଚ୍ଛାରେ ବାହା ହୋଇଛନ୍ତି, ତେବେ ଆମର କିଛି କରିବାର ନାହିଁ। ସେମାନେ କୋଉଠି ବାହା ହେଲେ, ଏବେ କୋଉଠି ଅଛନ୍ତି, ଆମେ ଜାଣିନାହୁଁ ବୋଲି ସେମାନେ କହିଛନ୍ତି। ତେବେ ଏହି ଘଟଣା ଉକ୍ତ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ମୋହନାରୁ ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।